ହରେ କୃଷ୍ଣା। ଆଜି ଆମେ ପଢ଼ିବା ତୃତୀୟ ବିଷୟ, ଭକ୍ତି ର ଉପକାର। ଭକ୍ତି ରସାମୃତ ସିନ୍ଧୁ ଅଧ୍ୟୟନ କରି ଜଣେ ଆନ୍ତରିକ ଶିଷ୍ୟ ଭକ୍ତି ରସରେ ଚିରକାଳ ମଜି ରହିବାର ଅର୍ଥ ବୁଝିବାକୁ ସକ୍ଷମ ହୁଏ। ଭକ୍ତି ରସ ବା ଶ୍ରୀକୃଷ୍ଣ ଚେତନାର ଅନୁସରଣ କରିବା ଦ୍ୱାରା ସଙ୍ଗେ ସଙ୍ଗେ ଜଣେ ଚିନ୍ତାମୁକ୍ତ ଏକ ସକାରାତ୍ମକ ଅନୁକୂଳ ଜୀବନ ମଧ୍ୟରେ ପ୍ରବେଶ କରେ। ଜୀବନ ବଞ୍ଚିବାର ପରାତ୍ପର ସତ୍ୟ ଦ୍ୱାରା କୃତାର୍ଥ ହୁଏ ଏବଂ ଫଳରେ ଜୀବନରେ ମୁକ୍ତି ପାଇଁ ଯେଉଁ ମୂଲ୍ୟ ଦେବାକୁ ହୁଏ, ତାହାର ପରିମାଣ ହ୍ରାସ ପାଏ। ମୁକ୍ତିର ଏକ ଭାବ ଜନ୍ମାଇବାରେ ଭକ୍ତିରସ ସ୍ୱୟଂ ଯଥେଷ୍ଟ, କାରଣ ଏହା ପରମେଶ୍ୱର ଶ୍ରୀକୃଷ୍ଣଙ୍କର ଦୃଷ୍ଟି ଆକର୍ଷଣ କରିଥାଏ। ସାଧାରଣତଃ ନବଦୀକ୍ଷିତ ଭକ୍ତମାନେ ଶ୍ରୀକୃଷ୍ଣ ବା ଭଗବାନଙ୍କୁ ଦେଖିବା ଲାଗି ବ୍ୟଗ୍ର ହୋଇଉଠନ୍ତି, କିନ୍ତୁ ଆମର ଏହି ଜଡ଼ଜାତ ଦନ୍ତରା ବା ମଳିନ ଇନ୍ଦ୍ରିୟ ସାହାଯ୍ୟରେ ଭଗବାନଙ୍କୁ ଦେଖିହେବ ନାହିଁ କି ଜାଣିହେବ ନାହିଁ। ଭକ୍ତି ରସାମୃତ ସିନ୍ଧୁ ପୁସ୍ତକରେ ଯେପରି ଭାବରେ ସୁପାରିଶ କରାଯାଇଛି, ସେହି ଭକ୍ତିପୂତ ସେବାର ପ୍ରକ୍ରିୟା ବ୍ୟକ୍ତିକୁ କ୍ରମଶଃ ଜୀବନର ପାର୍ଥିବ ଅବସ୍ଥାରୁ ଆଧ୍ୟାତ୍ମ ସ୍ଥିତିକୁ ଉତ୍ତୋଳିତ କରିନେବ। ଆଉ ସେହି ସ୍ତରରେ ଭକ୍ତ ସମସ୍ତ ବାହ୍ୟ ପରିଚୟରୁ ମୁକ୍ତ ହୋଇ ବିଶୁଦ୍ଧ ହୋଇଉଠେ। ଇନ୍ଦ୍ରିୟଗୁଡ଼ିକ ସେତେବେଳେ ନିରନ୍ତର ଭକ୍ତି ରସର ସ୍ପର୍ଶ ଲାଭ କରି ନିଷ୍କଳଙ୍କ ହୋଇଉଠନ୍ତି। ଯେତେବେଳେ ସେହି ଶୁଦ୍ଧ ଇନ୍ଦ୍ରିୟମାନେ ଭଗବତ ସେବାରେ ନିୟୋଜିତ ହୁଅନ୍ତି, ବ୍ୟକ୍ତି ସେତେବେଳେ ଭକ୍ତି ରସ ଜୀବନ ସ୍ଥିତିରେ ଅବସ୍ଥାନ କରେ। ସେହି ପରାତ୍ପର ଭକ୍ତିରସ ଜୀବନ ସ୍ଥିତିରେ ରହି ଯେତେବେଳେ ଶ୍ରୀକୃଷ୍ଣଙ୍କ ସନ୍ତୋଷ ବିଧାନ ନିମନ୍ତେ କୌଣସି କାମ କରାଯାଏ, ସେଥିରୁ ସ୍ଥାୟୀ ତୃପ୍ତି ମିଳିଥାଏ। ଏହିଭଳି ଭାବେ ଯେତେବେଳେ ଜଣେ ଭକ୍ତିପୂର୍ଣ୍ଣ ସେବାରେ ନିୟୋଜିତ ରହେ, ସେତେବେଳେ ସବୁ ପ୍ରକାର ରସ ବା କୋମଳ ଭାବ ଚିରନ୍ତନ ହୋଇଉଠେ। ବ୍ୟକ୍ତି ପ୍ରଥମେ ଆଚାର୍ଯ୍ୟ ବା ଆଧ୍ୟାତ୍ମ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ମାର୍ଗଦର୍ଶନର ନିୟନ୍ତ୍ରଣ ନୀତି ଅନୁସାରେ ପ୍ରଶିକ୍ଷିତ ହୁଏ। ଆଉ କ୍ରମଶଃ ଜଣେ ଯେତେବେଳେ ଉତ୍ତୋଳିତ ହୁଏ, ସେତେବେଳେ ଭକ୍ତିପୂତ ସେବା ହୋଇଉଠେ ସ୍ୱୟଂଚାଳିତ ଓ ଶ୍ରୀକୃଷ୍ଣଙ୍କୁ ସେବା କରିବାର ବ୍ୟାକୁଳତା ହୋଇଉଠେ ସ୍ୱତଃ ସ୍ଫୂର୍ତ୍ତ। ରସ ହେଉଛି 12 ପ୍ରକାର। ଭକ୍ତି ରସାମୃତ ସିନ୍ଧୁ ପୁସ୍ତକରେ ତାହାର ବ୍ୟାଖ୍ୟା କରାଯାଇଛି। 5 ଗୋଟି ପ୍ରାଥମିକ ରସ ଦ୍ୱାରା ଶ୍ରୀକୃଷ୍ଣଙ୍କ ସହିତ ଆମର ସମ୍ପର୍କର ନବୀକରଣ କରି ଆମେ ପୂର୍ଣ୍ଣ ଜ୍ଞାନ ଓ ଆନନ୍ଦ ମଧ୍ୟରେ ବାସ କରିପାରିବା। ଆମ ଭିତରେ ଆଉ ଜଣେ କାହାକୁ ଭଲ ପାଇବାର ଏକ ସାଧାରଣ ପ୍ରବଣତା ରହିଥାଏ। ତାହା ହେଉଛି ଜୀବନ ବଞ୍ଚିବାର ଯେଉଁ ଅବସ୍ଥା ରହିଥାଏ, ତାହାର ଏକ ମୌଳିକ ନୀତି। ଆଉ ଜଣେ କାହାକୁ ଭଲ ନ ପାଇ କେହି ମଧ୍ୟ ବଞ୍ଚିପାରିବ ନାହିଁ। ପ୍ରତ୍ୟେକ ଜୀବସତ୍ତା ମଧ୍ୟରେ ଏହି ପ୍ରବଣତା ନିହିତ ହୋଇ ରହିଛି। ଅନ୍ତତଃ ସୁପ୍ତ ଭାବରେ ହେଉ ପଛେ ବାଘ ଭଳି ଏକ ହିଂସ୍ର ପଶୁ ଭିତରେ ମଧ୍ୟ ଭଲ ପାଇବାର ପ୍ରବଣତା ରହିଛି। ସୁତରାଂ ମଣିଷ ମଧ୍ୟରେ ସେହି ପ୍ରବଣତା ଅବଶ୍ୟ ରହିଛି। ତେବେ ଯେଉଁ ବିଷୟଟି ଧରା ପଡ଼ୁନି, ତାହା ହେଲା ଯେ କାହାକୁ ଆଶ୍ରୟ କରି ଆମର ପ୍ରେମ ବା ଭଲ ପାଇବା ପ୍ରତିଷ୍ଠିତ ହେଲେ ଯାଇ ଆମେ ପ୍ରତ୍ୟେକ ଆନନ୍ଦରେ ରହିପାରିବା। ବର୍ତ୍ତମାନ ଅବସ୍ଥାରେ ସମାଜ ବ୍ୟକ୍ତିକୁ ନିଜର ଦେଶ, ପରିବାର ବା ସ୍ୱୟଂ ନିଜକୁ ଭଲ ପାଇବା ପାଇଁ ଶିକ୍ଷା ଦେଉଛି। ମାତ୍ର କାହାକୁ ଆଶ୍ରୟ କରି ଭଲ ପାଇବାର ସେହି ପ୍ରବଣତା ତିଷ୍ଠି ରହିବ, ଯଦ୍ୱାରା ସମସ୍ତେ ଆନନ୍ଦରେ ରହିପାରିବେ, ସେହି ବିଷୟରେ କୌଣସି ସୂଚନା ନାହିଁ। ଧରା ପଡ଼ୁନଥିବା ସେହି ବିଷୟ ହେଉଛି ଶ୍ରୀକୃଷ୍ଣ। ଆଉ ଭକ୍ତି ରସାମୃତ ସିନ୍ଧୁ ଶ୍ରୀକୃଷ୍ଣଙ୍କ ପ୍ରତି ଆମର ପ୍ରକୃତ ପ୍ରେମକୁ କିପରି ଉଦ୍ଦୀପିତ କରିବାକୁ ହେବ ଏବଂ ଜୀବନରେ ନିତ୍ୟ ଆନନ୍ଦ ଆସ୍ୱାଦନ କରିବା ପାଇଁ ଆମେ କିପରି ସେହି ସ୍ଥିତିରେ ଅବସ୍ଥାନ କରିପାରିବା, ତାହା ଶିକ୍ଷା ଦିଏ। ପ୍ରଥମ ଅବସ୍ଥାରେ ଶିଶୁଟିଏ ତାର ବାପା ମାଆଙ୍କୁ ଭଲ ପାଏ। ତାପରେ ସେ ନିଜର ଭାଇ ଭଉଣୀ, କ୍ରମଶଃ ବଡ଼ ହୋଇ ନିଜର ପରିବାର, ସମାଜ, ଗୋଷ୍ଠୀ, ଦେଶ, ଜାତି ବା ଏପରିକି ସମଗ୍ର ମାନବ ସମାଜକୁ ଭଲ ପାଇବାକୁ ଆରମ୍ଭ କରେ। କିନ୍ତୁ ସାରା ମାନବ ସମାଜକୁ ଭଲ ପାଇ ମଧ୍ୟ ଭଲ ପାଇବାର ଯେଉଁ ପ୍ରବଣତା, ତାହା ସେତିକିରେ ତୃପ୍ତ ହୁଏ ନାହିଁ। ପରମ ପ୍ରେମାସ୍ପଦ କିଏ, ତାହା ଆମେ ନ ଜାଣିଲା ପର୍ଯ୍ୟନ୍ତ ଆମର ସେହି ପ୍ରେମ ପ୍ରବଣତା ଅପୂର୍ଣ୍ଣ ବା ଅଧା ପୂରଣ ହୋଇ ରହିଥାଏ। କେବଳ ଶ୍ରୀକୃଷ୍ଣଙ୍କ ପାଖରେ ଆଶ୍ରୟ ଲାଭ କଲେ ହିଁ ଯାଇ ଆମର ପ୍ରେମ ପୂର୍ଣ୍ଣ ରୂପେ ତୃପ୍ତି ଲାଭ କରେ।
ଏହି ତତ୍ତ୍ୱ ହିଁ ହେଉଛି ଭକ୍ତି ରସାମୃତ ସିନ୍ଧୁର ସାରମର୍ମ। ପାଞ୍ଚ ପ୍ରକାର ଭକ୍ତିପୂତ ପରାତ୍ପର ରସରେ କିପରି ଶ୍ରୀକୃଷ୍ଣଙ୍କୁ ପ୍ରେମ କରାଯାଇପାରେ, ଏହା ସେହି ବିଷୟରେ ଆମକୁ ଶିକ୍ଷା ଦିଏ।